ପିଲାମାନେ, ଆଜି ଗୋଟେ ବଢ଼ିଆ ଗପଟେ ମୁଁ ତମକୁ କହିବି। ସେ ଗପର ନାଁ କ'ଣ ଜାଣିଛ?
କଣ ଦିଦି?
ସେ ଗପର ନାଁ ହେଉଛି ସମୁଚିତ ଶାସ୍ତି। ଶାସ୍ତି ମାନେ ଦଣ୍ଡ। ହଁ, କିଏ ଦଣ୍ଡ ପାଇଲା ଏ ଗପରୁ ତମେ ଜାଣିପାରିବ। ଗୋଟେ ଜଙ୍ଗଲରେ ଗୋଟେ ଗଛ ଡାଳରେ ଦିଟା ଚୁଳିଆ ଚଢ଼େଇ ବସା ବାନ୍ଧି ରହୁଥିଲେ। ମା ଚୁଳିଆ ଚଢ଼େଇ ଡିମ୍ବ ଦେଇଥାଏ। କିଛି ଦିନ ପରେ ସେ ଡିମ୍ବ ଗୁଡ଼ିକରୁ ଛୁଆ ବାହାରିବେ। କିଚିରି ମିଚିରି ଶବ୍ଦରେ ତାଙ୍କର ଛୋଟିଆ ବସାଟି ହସି ଉଠିବ। ଚଢ଼େଇ ଦୁହେଁ ଭବିଷ୍ୟତ ସ୍ୱପ୍ନରେ କୁରୁଳି ଉଠୁଥାନ୍ତି। ଦିନେ କ'ଣ ହେଲା ନା, ଗୋଟେ ପାଗଳା ହାତୀ କୁଆଡ଼ୁ ବୁଲି ବୁଲି ଆସି ସେଇ ଗଛ ମୂଳକୁ ବିଶ୍ରାମ ନେବା ପାଇଁ ପହଞ୍ଚିଗଲା। ଗଛ ଡାଳରେ ଥିବା ଚଢ଼େଇ ବସା ଉପରେ ତା ନଜର ପଡ଼ିଗଲା। ସିଏ ତାର ଲମ୍ବା ଶୁଣ୍ଢଟା ବଢ଼େଇ ସେ ଡାଳଟିକୁ ଭାଙ୍ଗିଦେଲା। ବିଚରା ଚଢ଼େଇଙ୍କର ବସାଟି ଭାଙ୍ଗିଯାଇ ଡିମ୍ବଗୁଡ଼ିକ ତଳେ ପଡ଼ି ନଷ୍ଟ ହେଇଗଲା। ଚୁଳିଆ ଚଢ଼େଇ ଦି ଜଣ ଏହା ଦେଖି ତାଙ୍କ ଛାତିରେ ବଜ୍ର ପଡ଼ିଲା ଭଳି ଅନୁଭବ କଲେ। ସେମାନେ ଅତି ଦୁଃଖରେ ଭାଙ୍ଗି ପଡ଼ି ବିକଳରେ ଖାଲି କାନ୍ଦିଲେ। ତାଙ୍କର କରୁଣ କ୍ରନ୍ଦନ ଧ୍ୱନି ଶୁଣିପାରି ସେମାନଙ୍କର ବନ୍ଧୁ ଆଉ ଗୋଟେ କାଠହଣା ଚଢ଼େଇ ଆସି ସେଠି ପହଞ୍ଚିଗଲା। ସିଏ ସବୁ ଶୁଣି ସେମାନଙ୍କୁ ବହୁତ ପ୍ରକାର ସାନ୍ତ୍ୱନା ଦେଲା। ତଥାପି ଏମାନଙ୍କର କାନ୍ଦ ବନ୍ଦ ହେଲାନି। ସେମିତି କାନ୍ଦି କାନ୍ଦି ପୁରୁଷ ଚୁଳିଆ ଚଢ଼େଇଟି କହିଲା, ବନ୍ଧୁ, ଏ ପାଗଳା ହାତୀ ଆମର ସଂସାର ଉଜାଡ଼ି ଦେଇଛି। ଆମ ବସା ଭାଙ୍ଗି ଆମକୁ ବାସହରା କରିଦେଇଛି। ଆମ ଡିମ୍ବଗୁଡ଼ିକୁ ନଷ୍ଟ କରି ଆମ ଛୁଆମାନଙ୍କୁ ହତ୍ୟା କରିଦେଇଛି। ଏ ଦୁଷ୍ଟକୁ ସମୁଚିତ ଶାସ୍ତି ଦେବା ଦରକାର। ସିଏ ଆମ ପିଲା ଛୁଆଙ୍କୁ ମାରିଛି, ତାକୁ ଆମେ ମାରିଲେ ହିଁ ଆମ ମନରେ ଶାନ୍ତି ଆସିବ। ଦୟାକରି ତମେ ଆମକୁ ସାହାଯ୍ୟ କର। କାଠହଣା ଚଢ଼େଇ ଟିକିଏ ଚିନ୍ତା କଲା ଆଉ କହିଲା, ଏତେ ବଡ଼ ହାତୀଟାକୁ ଆମେ କେମିତି ମାରିବା? ଆମର ତ ସେମିତି ଶକ୍ତି ନାହିଁ। ତାହେଲେ ଆକୁ କୌଶଳରେ ହତ୍ୟା କରାଯାଇପାରେ। ମୋର ଜଣେ ବନ୍ଧୁ ମହୁମାଛି ଅଛି, ତାକୁ ଡାକି ଆଣେ, ସମସ୍ତେ ମିଶି ଆମେ ଉପାୟ ଚିନ୍ତା କରିବା। ମହୁମାଛି ଆସି ପହଞ୍ଚିଗଲା। ସିଏ ସବୁ କଥା ଶୁଣି ନିଜର ଦୁଃଖ ପ୍ରକାଶ କରିବା ସହିତ ସମସ୍ତେ ମିଶି ତାର ଅନ୍ୟ ଜଣେ ବନ୍ଧୁ ବେଙ୍ଗ ସହିତ ପରାମର୍ଶ ନେବା ଉଚିତ ବୋଲି ସିଏ କହିଲା। ମହୁମାଛି କଥା ଅନୁସାରେ ସମସ୍ତେ ବେଙ୍ଗ ପାଖକୁ ଗଲେ। ପୋଖରୀ କୂଳରେ ବେଙ୍ଗଟି ରହୁଥାଏ। ସେ ଭାରି ଚାଲାକ। ଚୁଳିଆ ପକ୍ଷୀର ଦୁଃଖ ଶୁଣି ସେ ସମସ୍ତଙ୍କୁ ଆଶ୍ୱାସନା ଦେଇ କହିଲା,
କଣ କହିଲା ଦିଦି?
ଗୋଟିଏ ଷଡ଼ଯନ୍ତ୍ର ମୁଁ ରଚନା କରିବି। ସେଇ ଷଡ଼ଯନ୍ତ୍ର ବିଷୟରେ ସିଏ ସମସ୍ତଙ୍କୁ କହିଲା। ପାଗଳା ହାତୀଟା ସେମିତି ସେ ଗଛ ମୂଳେ ବିଶ୍ରାମ ନଉଥାଏ। ମହୁମାଛି କ'ଣ କଲା ନା, ହାତୀ କାନ ପାଖରେ ଯାଇ ଗୁଣୁଗୁଣୁ ଗୁଣୁଗୁଣୁ ହେଇ ଗୀତ ଗାଇଲା। ହାତୀଟି ମହୁମାଛିର ସୁମଧୁର ସ୍ୱରରେ ବିହ୍ୱଳ ହେଇ ଆଖି ବୁଜି ତା ଗୀତକୁ ଉପଭୋଗ କଲା। କିଛି ସମୟ ପରେ ହାତୀ ଶୋଇପଡ଼ିଲା। ଆଚ୍ଛା ପିଲାମାନେ, ଗୀତ ଶୁଣିବାକୁ ତମକୁ ଭଲ ଲାଗେନି?
ହଁ।
ଭଲ ଲାଗେ ନା? ଆଚ୍ଛା, ଗୀତ ଶୁଣୁ ଶୁଣୁ ନିଦ ଆସିଯାଏ ନା? ହଁ, ସେମିତି ହାତୀ ବି ମହୁମାଛିର ଗୀତ ଶୁଣି ଶୋଇପଡ଼ିଲା।
ତାପରେ କଣ ହେଲା ଦିଦି?
ହାତୀ ଆଖିରେ ଯେମିତି ନିଦ ଆସିଛି, କାଠହଣା ଚଢ଼େଇ କ'ଣ କଲା ନା, ତା ଦିଟା ଯାକ ଆଖିକୁ ଖୋଳି ପକେଇଲା। କା ଆଖିକୁ ଖୋଳି ପକେଇଲା?
ହାତୀର।
ହୁଁ, ଠିକ କହିଛ, ହାତୀର ଆଖିକୁ ଖୋଳି ପକେଇଲା। ହାତୀ ବିଚରା ଯନ୍ତ୍ରଣାରେ ଛଟପଟ ହେଇ ପାଣି ଖୋଜି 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 ଗଲା। ଆଖି ତ ଫୁଟି ଯାଇଛି, ତାକୁ କିଛି ଦେଖାଯାଉନଥାଏ। ଏତିକି ବେଳେ ବେଙ୍ଗ ଖୁବ୍ ଜୋରେ କେଁ କଟର କେଁ କଟର କରି ରଡ଼ି ଛାଡ଼ିଲା। ହାତୀ ଭାବିଲା, ବେଙ୍ଗମାନେ ତ ପୋଖରୀ କୂଳରେ ରୁହନ୍ତି, ତେଣୁ ସେଇ ଶବ୍ଦକୁ ଶୁଣି ହାତୀ ଦୌଡ଼ିବାରେ ଲାଗିଲା। ପୂର୍ବ ଯୋଜନା ଅନୁସାରେ ବେଙ୍ଗ ଗୋଟିଏ ଖାତ ପାଖରେ ରଡ଼ି ଛାଡ଼ୁଥାଏ। ହାତୀ ପାଣି ଆଶାରେ ଦୌଡ଼ି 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 ଯାଇ ସେଇ ଖାତ ଭିତରେ ଗଳି ପଡ଼ିଲା। ଆଉ କିଛି ଦିନ ଭୋକ ଉପାସରେ ସେଇ ଖାତ ଭିତରେ ରହି ରହି ଶେଷରେ ଛଟପଟ ହେଇ ମରିଗଲା। ବୁଝିଲ ନା ପିଲାଏ?
ହଁ ଦିଦି।
ବେଙ୍ଗର ବୁଦ୍ଧି ବଳରେ ବିରାଟ ପାଗଳା ହାତୀକୁ ବି ବକଟେ ନାକୁ ଚୁଳିଆ ଚଢ଼େଇ, କାଠହଣା ପକ୍ଷୀ, ମହୁମାଛି ଆଉ ବେଙ୍ଗ ମିଶି କେମିତି ମାରି ପକେଇଲେ?
ହଁ ଦିଦି।
ହାତୀ ତା କଲା କର୍ମର ଉଚିତ ଶାସ୍ତି ପାଇଲା। ବୁଝିଲ ପିଲା?
ହଁ ଦିଦି।
ବୁଦ୍ଧିର ଶକ୍ତି ଅପରିସୀମ। ଜ୍ଞାନୀ ହେବା ପାଇଁ ଚେଷ୍ଟା କର ଆଉ ବୁଦ୍ଧିମାନ ହୁଅ। ଜ୍ଞାନୀ ଆଉ ବୁଦ୍ଧିମାନ ବ୍ୟକ୍ତି ସାରା ଜଗତର ପୂଜନୀୟ।